Good morning everyone, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି ୟୁଟ୍ୟୁବରେ, କାରଣ କିଛି ଦିନ ଏକ୍ଜାମ୍ ଗ୍ୟାପ୍ରେ ଭିଡ଼ିଓ ବନେଇ ହେଲାନି। ତ ଆଜିର ବ୍ଲଗ୍ କ'ଣ ନା ଆମେ ପୁରୀ ଯିବା। ଏବେ ହେଉଛି ଟାଇମ୍ ସକାଳ 5ଟା। 5ଟାରେ ଆମେ ଏବେ ଫ୍ରେଶ୍ ହେଇକି ବାହାରି ଯିବା ପୁରୀ। ଆଉ ଥଣ୍ଡା ପାଗ, ଭଲ ଲାଗିବ। କାଲି ରାତିରେ ବର୍ଷା ବି ହେଇଥିଲା, ତ ବାଇକ୍ ରାଇଡ଼୍ରେ ଭଲ ଲାଗିବ। ଚାଲନ୍ତୁ ଯିବା। ଆଉ ଗୋଟେ ପିଲା ଯାଇ ରେଡ଼ି ହେଲାଣି, ତାର ବାଥରୁମ୍ ଫାଥରୁମ୍ କାମ ସାରି। ଏବେ ଆମେ ଟିକେ ବାବୁ ଲୋକଟା, ସେଥିପାଇଁ ଲେଟ୍ ହେଇଯାଉଛି ଉଠିବା। ଆଉ ସକାଳୁ ଉଠିବାଟା ତ ପସନ୍ଦ ନୁହଁ, ସେଥିପାଇଁ ଟିକେ ଲେଟ୍ ହେଉଛି। ତଥାପି ବହୁତ କଷ୍ଟରେ, କାରଣ ଜଗା ଦର୍ଶନ କରିବି, ସେଥିପାଇଁ ଉଠିବାକୁ ବାଧ୍ୟ। ରେଡ଼ି ହେଇଯିବା। ଆଉ ଇଏ ଦୁଇ ଜଣ ତ ମୋ ଠାରୁ ଆହୁରି ବଡ଼ ବଡ଼ ବାବୁ, ଏମାନେ ତ ଉଠିବାର ନାଁ ଗନ୍ଧ ନାହିଁ ଏମାନଙ୍କର। ହଁ, ଚାଲ ଯିବା, ଏବେ ବାହାରିବା। ଆସନ୍ତୁ ବନ୍ଧୁଗଣ, ପଚାରି ବୁଝିବା ସେଇ ବ୍ୟକ୍ତିଙ୍କି ଯିଏକି ଏବେ ଏବେ ଜଷ୍ଟ ଗାଧେଇକି ବାହାରିଛନ୍ତି। ରିଭ୍ୟୁ ଦିଅ, ଗାଧେଇ ସାରିଲା ପରେ କେମିତି ଲାଗୁଛି? ଥଣ୍ଡା ପାଣି ଭାଇ, ଥଣ୍ଡା ପାଣି କରିବା, ଥଣ୍ଡା ପାଣି ଭାବିଲି। ଏବେ ମୋ ଟାଇମ୍, ଗାଧେଇବି କେମିତି? ଚଳିବ, ଗାଧେଇବାକୁ ପଡ଼ିବ। ଚାଲ, ଏବେ ଆମେ ବାହାରି ଗଲୁ ରେଡ଼ି ହେଇକି। ଆଉ ଚାଲ ଏବେ ଯିବା। ସକାଳ 6ଟା ବି ହେଇଗଲାଣି, ହାଲକା ହାଲକା ଅନ୍ଧାର ଏବେ ବି ଅଛି, ହାଲକା ହାଲକା ଅନ୍ଧାର। ଚାଲ ଏବେ ଯିବା ଆମେ ବୁଲିବା ପାଇଁ। ଏଇ ଚଲ ଚଲ। ଆରେ ସିଏ କ'ଣ ହଉଛି? ଆରେ ଭାଇ, ଲେଟ୍ ହଉଛି ୟାର। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ହେଲମେଟ୍ ସବୁ କାଢ଼। ଚଲୋ ଯାଉଛୁ। ଜୟ ଜଗନ୍ନାଥ। ଏବେ ବାହାରିବା, ପୁରା ରେଡି, ଟିପଟପ୍। ୱାଓ। ଯିବା ଯିବା ତ, ଚଲୋ ହେଲମେଟ୍ ଧରି ବାହାରି ଯିବା। ନାଇଁ ନାଇଁ, ଆଜି ଭୋରୁ ଭୋରୁ ଯେଉଁ ବର୍ଷା ହେଇଥିଲା ଆଗ ଦେଖନ୍ତୁ। ଆଉ ଏଠି ଆମର କାୱାସାକି Z900 ବାହାରୁଛି।
कैसा लगा मेरा मजाक?
ଚલો ଯିବା। ତ ଆସିଲା ପରେ ପୁଣି ଦେଖା ହବ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଆମେ ଏବେ ସେମିତି ଫୋନ୍ ରଖିଦେଇକି ଯିବା, ଆସିଲେ ଦେଖାହବ। ମନ୍ଦିର ମୋ ପଛପଟେ ଦେଖନ୍ତୁ ଏବେ ମନ୍ଦିର। ମନ୍ଦିରରେ ପହଞ୍ଚି ସାରି ଦର୍ଶନ କରିଦେଲୁ ଆଗେ, କାରଣ ଫାଙ୍କା ଥିଲା, ସେଥିପାଇଁ ଦର୍ଶନ କରିବା ପାଇଁ ସୁବିଧା ହେଇଗଲା, ଦର୍ଶନ କରିଦେଲୁ। ତାପରେ ଏବେ ଯିବା ବାହାରକୁ, ଆସିଲେ ବୁଲାବୁଲି କରିବା। ତ ଦେଖନ୍ତୁ ମନ୍ଦିର ଏବେ ଭିଡ଼ ହେଇଗଲାଣି, ଦେଖିପାରୁଥିବେ ଲାଇନ୍ରେ କେତେ ଲୋକ ଠିଆ ହେଇଛନ୍ତି। ଏଇଭଳିଆ ଯଦି ଆମେ ଟିକେ ଲେଟ୍ ହେଇଯାଇଥାନ୍ତୁ ତାହେଲେ ଦର୍ଶନ କରିପାରିନଥାନ୍ତୁ, ଭିଡ଼ରେ ଠିଆ ହେଇକି ବହୁତ ଟାଇମ୍ ଯାଇଥାନ୍ତା। ତ ଯାଉ ଦର୍ଶନ କରିବାର ସୁଯୋଗ ମିଳିଲା, ଭଲସେ ଦର୍ଶନ କରିଦେଲୁ। ଏବେ ଚାଲନ୍ତୁ ଯିବା।